ନମସ୍କାର ଦୋସ୍ତ, ବହୁତ ଦିନ ପରେ ଦେଖା। ଧାନ କିଆରୀର ମାଟିର ଗନ୍ଧରେ ଦେଖିଲେ ଧାନ କିଆରି କେତେ ଫସଲ ହେଇଛି। ଧାନ କିଆରୀର ଗୋଟେ ଗୀତ ଅଛି ଯେ ସ୍ୱର ମୋର କାହିଁ ମନେ ପଡ଼ୁନି। ହ୍ୟୁମାନ ସାଗର ଉପରେ ଯିବା। ମୋର 2-3 ଦିନ ବହୁତ ଦୁଃଖ ଲାଗୁଛି। ବହୁତ ଦିନ ହେଲା ଚ୍ୟାନେଲ୍ କିଛି ଅପଲୋଡ଼ ହେଇନାହିଁ। ମୁଁ ଟିକେ କାମ ବ୍ୟସ୍ତରେ ଥିଲି ଆଉ ମାଇଣ୍ଡଟା ଟିକେ ଭଲ ରହୁନଥିଲା, ସେଥିପାଇଁ ଚ୍ୟାନେଲରେ କିଛି ଅପଲୋଡ଼ ହିଁ କରିନଥିଲି। ଯେତେବେଳେ ହ୍ୟୁମାନ ସାଗରଙ୍କ କଥା କିଛି ଗୋଟେ ଶୁଣିଲି କି ଇଏ କଲି, ମୋତେ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ତାକୁ ମାନେ ହ୍ୟାମ୍ପର କରି ନିଶା ଦେଇକରି ହାର ଧୀରେ ଧୀରେ ତାକୁ ମାରି ଦେଇଛନ୍ତି। ତାପରେ ବାକି ରହିଲା ଆଉ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଯେଉଁ ବହୁତ ଖରାପ କଥା କହିଛନ୍ତି, ତାକୁ ତାଙ୍କରି ଠାରୁ ପଇସା ନେଇକରି ବହୁତ ଚଳିଲେ, ବହୁତ ଇଏ କଲେ। ଯେଉଁ ଅର୍ପିତା ଚୌଧୁରୀ ଗୋଟେ ସିଙ୍ଗର, ଯେଉଁ ଦେଖିପାରୁଥିବେ ଯେଉଁ ଫଟୋ ଲାଗିଛି, ଅର୍ପିତା ଚୌଧୁରୀ ଯେଉଁ ସିଙ୍ଗର, ତାଙ୍କ ସାଙ୍ଗରେ ବହୁତ ଶାରୀରିକ ସମ୍ପର୍କ କି ଇଏ ସିଏ ରଖିଥିଲା। ସେ କଥା ତ ବାହାରକୁ ଏତେଟା ଆସିନଥିଲା। ସବୁ କଥା ଆସିପାରେନି, ଫାଷ୍ଟରୁ କିଛି କଥା ଆସିପାରେନି, ବହୁତ ଲେଟ୍ରେ ହିଁ ଆସେ। ଏ ଯେଉଁ କଥା ଗୁଡ଼ାକ ବହୁତ ଦୁଃଖ ଲାଗେ। କ'ଣ ପାଇଁକା ନା ଏତେ ବଡ଼ କଳାକାର, ଏତେ ବଡ଼ ଇଏ, ତୁମେମାନେ ଯାହାକୁ ଭଲ ପାଉଛ, ଦିନେ ତା'ର ଅନ୍ତ ହୋଇଯିବ ଏମିତି ଅଚାନକ। ତାଙ୍କ ଲିଭର ହାର୍ଟ ଇଏ ଥିଲା, ମଦ ଫଦ ପିଇକିରି ଏମିତି ହେଇକିରି, ସେ କଥା ତ ଅଲଗା କଥା। ବହୁତ କଥା ତୁମକୁ କଥା ଧୀରେ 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 ସବୁ ଆସିବ। ପ୍ରେମାନନ୍ଦ ସାର୍ ଯିଏ ଥିଲେ ସଙ୍ଗୀତଜ୍ଞ, ତାଙ୍କୁ ଯିଏ ଇଏ କରୁଥିଲେ, ସିଏ ବି ବହୁତ କଥା କହିଲେ ନ୍ୟୁଜ୍ରେ, ଶୁଣିକିରି ବହୁତ ଦୁଃଖ ଲାଗିଲା। ଚ୍ୟାନେଲ୍ ବହୁତ ତାଙ୍କୁ ନେଇକରି ଭ୍ୟୁ କମାଉଥିଲେ କି ଇଏ କରୁଥିଲେ, ସେ ତ ବହୁତ ଅଲଗା କଥା। ସେ ଯେଉଁ ଏତେ ଏତେ ଷ୍ଟେଜ୍ରେ 2-4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ପାଉଥିଲେ, ସେସବୁ କ'ଣ ହେଉଥିଲା ଆକ୍ଚୁଆଲି? ସେ ପଇସା ବାଟ ମାରଣା ହେଉଥିଲା, ତାକୁ କିଏ ସବୁ ନେଉଥିଲେ, ତାଙ୍କ ମ୍ୟାନେଜର୍ ସବୁ ଇଏ କରୁଥିଲେ। ସେ ଗୋଟେ ଝିଅଟେ ଯେଉଁ ଏ ଯେଉଁ ଝିଅ ଗୋଟେ ରଡ଼ି ଛାଡ଼ୁଛି, ଇଏ କିଏ କ'ଣ, ବହୁତ କଥା। ସେ କୁହନ୍ତି ଏ ଶ୍ରେୟା ଭାଉଜ, ତାଙ୍କ ତ ଗୋଟିଏ ପତ୍ନୀ ଥିଲେ, ମାନେ ଗୋଟିଏ ମାନେ ଆହୁରି ବି ଥିବେ। ମାନେ ବହୁତ କଥା କିଛି ଲୋକମାନେ ଲୋଚନକୁ ଆସିପାରିଲାନି, ରହିଗଲା। ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ବଡ଼ ସିଙ୍ଗର ଯାହାକୁ ସବୁ ଲୋକ ଭଲ ପାଉଥିଲେ, ତାଙ୍କ ପାଖରେ କ'ଣ ଏତେ ପଇସା କମ୍ ଥିଲା କି ସେ ଟ୍ରିଟମେଣ୍ଟ ହେଇପାରୁନଥିଲେ? ଯଦି ଟ୍ରିଟମେଣ୍ଟ ତାକୁ ତାହେଲେ ଏତେ ଜାଣିଥିଲେ ଯେହେତୁ, ମରିବାରେ କାହିଁ ଏତେ ଶୀଘ୍ର ଚାଲିଗଲେ ଦୁନିଆରୁ? ବହୁତ କଥା ଅଛି ଦୁନିଆରେ, ଆମେ ତ କିଛି ଜାଣିପାରୁନେ। ବହୁତ କଥା ଅଛି ଯେଉଁମାନେ ଲୋକମାନେ ଆମେ ସମସ୍ତେ ଜାଣିବାକୁ ଚେଷ୍ଟା କରିବା, ସବୁ ଲୋକ ଇଏ କରିବା। ବହୁତ ଦୁଃଖ ଲାଗିଲା। ମୁଁ ଭ୍ୟୁ ପାଇଁ ଭିଡ଼ିଓ ବନେଇଥିଲେ ଫାଷ୍ଟ ଦିନ ହିଁ ବନେଇ ପାରିଥାନ୍ତି। ତାଙ୍କ ଯେତେ ଭିଡ଼ିଓ ବନେଇଲେ ସବୁ ମିଲିୟନ୍ ମିଲିୟନ୍ ଭ୍ୟୁ ଆସିଲା। ମୁଁ ତ ଆକ୍ଚୁଆଲି ଭ୍ୟୁ ପାଇଁ ପାଗଳ ନୁହଁ କି ଇଏ ପାଇଁ ପାଗଳ ନୁହଁ। ମୋତେ ଯେଉଁଟା ଭଲ ଲାଗେ ମୋ ଚ୍ୟାନେଲ୍ ଅଛି। ମୁଁ ତ A to Z ସବୁ ଭିଡ଼ିଓ ବନେଇବା ପାଇଁକା ଏ ଚ୍ୟାନେଲ୍ ଖୋଲିଥିଲି, ସମସ୍ତଙ୍କୁ ହେଲ୍ପ କରିବାକୁ। ହେଲ୍ପ ବି କରୁଛି। ମୁଁ ଭ୍ୟୁ ଆଶାରେ କି ଇଏ ଆଶାରେ କରୁନି। ଏତେ ଖରାପ ଲାଗିଲା, ତାଙ୍କୁ ମାନେ ମାରି ଦେଇଛନ୍ତି ଆଜ୍ଞା। ତାଙ୍କ ଯେଉଁ ଗାର୍ଲଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ସେ ଗାର୍ଲଫ୍ରେଣ୍ଡ ହିଁ ପଇସା ପତ୍ର ଲୋଭରେ ତାଙ୍କୁ ଏମିତି କରିଛନ୍ତି। ସେଟା ଟିକେ ତଦନ୍ତ ଇଏକୁ ଗଲେ ଟିକେ ବହୁତ ଭଲ ହୁଅନ୍ତା, ବହୁତ ଲୋକ ଜାଣିପାରନ୍ତେ ବହୁତ କଥା। ବହୁତ ସିଙ୍ଗର ବି ଅଛନ୍ତି ଫସିକିରି ଅଛନ୍ତି ଏମିତି, ମାନେ ଝିଅ ଚକରେ, ଏ ଚକରେ। ଅଲିଉଡ଼ ତ ପୁରା ଝିଅଙ୍କ ମ୍ୟାଟରରେ ପୁରା ଇଏ। ସେ ତାଙ୍କ ଯେଉଁ ମ୍ୟାଡ଼ାମ୍ ଯିଏ ଶ୍ରେୟା ଭାଉଜ ଯିଏ, ସେ କାହିଁ ତାଙ୍କୁ ଛାଡ଼ିକି ଗଲେ, ତାଙ୍କୁ ପଚାରିଲେ କିଛି କୁହାଯିବ। ସିଏ ବି ଲାଷ୍ଟ ଟାଇମ୍ ତାଙ୍କ ମରିବାର ମେନ୍ କାରଣ ହେଉଛି ତାଙ୍କ ୱାଇଫ୍ ଅଛନ୍ତି। ତାଙ୍କ ୱାଇଫ୍ ଥିଲେ ସେ ବରଂ ଏତେ କଥା କିଛି ହେଇପାରିନଥାନ୍ତା। ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି, ଯନ୍ତ୍ରଣା ଲାଗୁଛି। ଭିଡ଼ିଓକୁ ଆଜ୍ଞା ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି କିଛି କହିବାର ଅଛି। ମୁଁ ନେକ୍ସଟ ଭିଡ଼ିଓରେ ବହୁତ ଭଲସେ ବନେଇବାର ଅଛି। ଏ ଭିଡ଼ିଓ ଖାଲି ତରତର ହେଇ ବନେଇଦେଲି, ଆଜି ସକାଳୁ ସକାଳୁ ଏମିତି ବନେଇଦେଲି ଗୋଟେ ଅପଲୋଡ଼ କରିବା ପାଇଁକା। ନେକ୍ସଟ ଭିଡ଼ିଓ ନିଶ୍ଚୟ ବହୁତ ଭଲସେ ବନେଇବି, ନିଶ୍ଚୟ ଦେଖିବେ ମୋ ଭିଡ଼ିଓକୁ। ମୋତେ ବହୁତ ବହୁତ ସାରା ଭଲ ପାଇବା ଆଗୁଆ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଚାଲିଥାଉ ଆମର ବହୁତ ସାରା। ମୁଁ ମନୋଜ ମିଶ୍ର ପୋଲ୍ ବି ଖୋଲିଥିଲି, ବହୁତ ସାରା ଭ୍ୟୁ ଯାଇଥିଲା, କମେଣ୍ଟ ଆସିଥିଲା। ଜାପୁ ଆରପରୁ ବି ଖୋଲିଥିଲି, ବହୁତ ସାରା କମେଣ୍ଟ ଆସିଥିଲା। କିନ୍ତୁ ମୋ ସତ କଥାଟା ତୁମେମାନେ ପହଞ୍ଚିଲେ ତୁମେ ହଜମ କରିପାରୁନ, କାହିଁକିନା ମୋ ଫେସ୍ରେ ତୁମେ ଏତେ ଜଡ଼ିତ ନୁହଁ। ନୂଆ ଭିଡ଼ିଓ ଆଗକୁ ବହୁତ ସାରା ଆସିବ। ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।